ମହାନ୍ତି, 1980 ବ୍ୟାଚ୍ର ଗ୍ରାଜୁଏଟ୍। ଆଜି ଆମର ଯେଉଁ ପ୍ଲାଟିନମ୍ ଜୁବଲିର ଆଜି ଶେଷ ଦିନ। MKC ହାଇସ୍କୁଲରେ ଆମେ ସମସ୍ତେ ମିଳିଲୁ। ସେଇଠିରୁ ସେଲିବ୍ରେସନ୍ ଆରମ୍ଭ ହେଲା। ଧୁମସା ମାଦଳରେ ବହୁତ ନାଚ ହେଲା ସେଠି। ତାପରେ ସହର ପରିକ୍ରମା ଚାଲିଛି। ତାପରେ MPC କଲେଜରେ ଆଜି ରାତିରେ ପୁରୁଣା MPC କଲେଜରେ ଗୋଟେ ଗେଟ୍ ଟୁଗେଦର ଅଛି, ଗାଲା ଡିନର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଠୁ ଆସିକି ବହୁତ ଭଲ ଲାଗିଛି। ବହୁତ ବର୍ଷ ପରେ ବାରିପଦା ଆସି ଏଇ ଯେ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ବହୁତ ଆନନ୍ଦ ଲାଗୁଛି।
ମୁଁ ଲକ୍ଷ୍ମୀପ୍ରିୟା ରଣା ଆଉ MPC କଲେଜର 80 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମର 80 ବ୍ୟାଚ୍ର ଗୋଟେ ଆଲୁମିନି ପ୍ରୋଗ୍ରାମ୍ ଚାଲିଛି। 75 ଇୟର୍ସ ପୂର୍ତ୍ତି ଅବସରରେ ଆମର ଆଲୁମିନି ପ୍ରୋଗ୍ରାମ୍ ଚାଲିଛି। ସେଇଟା 4 ଦିନ ଧରି ଚାଲିଲାଣି ଆଉ ଆଜି ହେଉଛି ଶେଷ ଦିନ। ଆଜି ଶେଷ ଦିନ। ଆଜି MKC ହାଇସ୍କୁଲରୁ ଆମର ଷ୍ଟାର୍ଟ କରାହେଇଛି। ଏଇଟା ସହର ପ୍ରୋଗ୍ରାମ୍ କରିବ, କଲା ପରେ ଯାଇକି ପହଞ୍ଚିବ MPC college. ସେଠି ସେଲିବ୍ରେସନ୍ ହେବ। ଧୁମସା ମାଦଳରେ ପୁରା ମାନେ ନାଚୁଛି। ଆଜି ବାରିପଦା ନାଚୁଛି। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ସମସ୍ତେ ଦେଖୁଛନ୍ତି ବି ଆଉ ଭଲ ଲାଗୁଛି ବହୁତ। ଆଉ ଆଜି ରାତିରେ ହେବ, ଆମର ସେଠି ପ୍ରୋଗ୍ରାମ୍ ଅଛି। ଡିନର ସହିତ ଆମର ସେଠି ପ୍ରୋଗ୍ରାମ୍ ଶେଷ ହେବ। ଆଉ ଆମେ ସବୁ ଭୁଲି ଯାଇଛୁ। 43 ଇୟର୍ସ ଆମେ ଥିଲେ ପୁରା। ଏବେ ଗେଟ୍ ଟୁଗେଦର କାହା ମୁହଁକୁ କେହି ଚିହ୍ନା ଚିହ୍ନିରେ ଆମେ କାହାକୁ ଚିହ୍ନି ବି ପାରୁନେ। ତା ଭିତରେ କୋଳାକଳି ହେଇଯାଉଛେ। ଯାହା ହଉ, ଆମ ସାଙ୍ଗ ସାଙ୍ଗେ ଦେଖା ହେଲା ଆଉ ଏଇ ଖୁସିଟା ଆଉ ମିଳିବନି। ଆମ ମାନେ ଆମେ କେବେ ଏବେ 60 ବର୍ଷ, 65 ଆମକୁ ସବୁ ହେଲାଣି ତ ସେଇଥିରେ ଯାଉ ଦେଖା ଦେଖି ହେଲା। ଆମେ ସବୁ ବହୁତ ମାନେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ସାଙ୍ଗ ନାଚ କୁଦ କରିକି ଠିକ୍ ସେମିତି ଆମେ ବହୁତ ଏନ୍ଜୟ କଲୁ। ଆମେ ବହୁତ ଏନ୍ଜୟଫୁଲ୍ ଡେ। ଏହା ଆଉ ମିଳିବନି କେବେ। ଆଉ ଥରେ ହେଲା ବେଳକୁ ଆମକୁ ନଥିବ ବୋଧେ, କିନ୍ତୁ ଏଇଟା ଗୋଟେ ଭଲ ଲାଗିଲା, ସେଥିପାଇଁ thank you.